8ଟି ପରିବାରର ଲୋକମାନେ ଦାଦନ ଖଟିବା ପାଇଁ ତାମିଲନାଡୁକୁ ଯାଇଥିଲେ। ତେବେ ମୃତ୍ୟୁ ମୁହଁରୁ ନିଜକୁ ବଞ୍ଚାଇବା ପାଇଁ ଦୁଃଖ ଦୁର୍ଦ୍ଦଶାର ଶିକାର ହୋଇ ନିଜ ଘରକୁ ଫେରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପଡ଼ିଆବାହାଲ ପଞ୍ଚାୟତ ସାନ ଉଡେନ ଗ୍ରାମର 8ଟି ପରିବାରର ଲୋକଙ୍କୁ ଦାଦନ ଶ୍ରମିକ ଭାବରେ ଖପ୍ରାଖୋଲ ଗ୍ରାମର ଅଶୋକ ବାରିକ ନାମକ ଜଣେ ଦାଦନ ଦଲାଲ ବାହାର ରାଜ୍ୟ ତାମିଲନାଡୁକୁ ଦାଦନ ଖଟିବାକୁ ନେଇଯାଇଥିଲେ। ଆଉ ସେଠାରେ କିଛି ଦିନ ଶ୍ରମିକମାନେ କାମ କରିବା ପରେ ଅଜଣା ଭାଇରସ ରୋଗରେ ଆକ୍ରାନ୍ତ ହୋଇଥିଲେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ। ପରେ ସେହି ଅଜଣା ଭାଇରସ ରୋଗରେ ଚାରିଜଣ ଶ୍ରମିକଙ୍କର ଜୀବନ ଯିବାର ଦେଖି ଅନ୍ୟ ଶ୍ରମିକମାନେ ଧୈର୍ଯ୍ୟହରା ହୋଇ ଇଟାଭାଟିର ମାଲିକ ଓ ଦାଦନ ଦଲାଲଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ବି ସେମାନେ ଏଥିପ୍ରତି ଭ୍ରୂକ୍ଷେପ କରିନଥିଲେ। ତେଣୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ଛାତିକୁ ପଥର କରି କାଖରେ ଛୋଟ ଛୋଟ ଛୁଆ ଓ ସାଥିରେ ନିଜ ନିଜର ବ୍ୟବହାର ସାମଗ୍ରୀ ଧରି ଲୁଚି ଛପି ତାମିଲନାଡୁରୁ ଫେରି ଆସିଥିଲେ। ଆଉ ଗାଁରେ ଆସି ପହଞ୍ଚିବା ପରେ ସେମାନଙ୍କୁ ଗ୍ରାମର ଖେଳ ପଡ଼ିଆରେ ରଖାଯାଇଥିଲା। ପରେ ଗ୍ରାମବାସୀ, ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କ ସହାୟତାରେ ଅସୁସ୍ଥ ଥିବା ଦାଦନ ଶ୍ରମିକମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା, ଯାହାକୁ ନେଇ ଦାଦନ ଶ୍ରମିକମାନେ ଦାଦନ ଦଲାଲ ଅଶୋକ ବାରିକଙ୍କୁ ଦାୟୀ କରି ଅଭିଯୋଗ ଆଣିଛନ୍ତି।
ତ ଆପଣଙ୍କର ଇଏ ଅସୁବିଧାଟା ହେଲା ଆଜି କାଣା, ଟିକେ ତାର ସବୁ ଟିକେ ଡିଟେଲ୍ସ ଟିକେ କୁହନ୍ତୁ।
ଆମେ ଯାଇଥିଲୁ ଦାଦନ ଖଟି ଆଜ୍ଞା।
ଦାଦନ ଖଟି ଯାଇଥିଲେ?
ହଁ, ମାଡ୍ରାସ ଯାଇଥିଲୁ। ଆଉ ଅସୁବିଧା ବୋଲେ ଗଲୁ, ଜୋର ଦୁଃଖ ହେଲା, ଡାଇରିଆ ହେଇଗଲା। ମାଲିକ ଆମକୁ ଯତ୍ନ ନେଲାନି, ସରଦାର ଧ୍ୟାନ ଦେଲାନି। ସେନୁ ଆମେ ଚାରିଟା ଖରାପ ହେଇଗଲେ। ଗମ୍ଭାରୀର ଗୁଟେ, ଏ କଂସାପଲାର ଗୁଟେ, ସରଗି ବୁଣାର ଗୁଟେ, ଠେମରାର ଗୁଟେ, ଏନ୍ତା ଖରାପ ହେଇଗଲେ, ଧ୍ୟାନ ଦେଲାନି ଆରୁ ଆମେ ଭାଗି ଯାଇଛୁଁ।
ତ ଆପଣଙ୍କୁ କେନ୍ ଦାଦନ ସର୍ଦାର ନେଇଥିଲା? କେନ୍ ସର୍ଦାରଟା କିଏ କି କାହାର ମାଧ୍ୟମରେ ଯାଇଥିଲେ?
ଆମର ଅଶୋକ ସର୍ଦାର ପଇସା ଦେଇଥିଲେ।
କେନ୍ ଗାଁର?
ଖପରାଖୋଲ।
ସେ ଆପଣଙ୍କୁ ନେଇଥିଲେ?
ନେଇଥିଲେ।
ତ ଆପଣଙ୍କର ଅସୁବିଧା ବାବଦରେ ଜଣାଲେ କି ନି, ଏନ୍ତା ଏନ୍ତା ହଉଛି ବୋଲି?
ଆମେ ଜଣାଲୁ ଆଜ୍ଞା।
ହଁ, ସେ କାଣା କହିଲେ?
ସେମାନେ ବୋଇଲେ ଆର୍ 4 ଦିନ ରହ, ଆର୍ 5 ଦିନ ରହ, ଇଆଡ଼େ ପଟ ପଟ କରି ଭାଗି ଯାଉଛନ୍। ଆଉ ସବୁ କଥାବାର୍ତ୍ତା ଦେଖିଲୁ, ଫୋନ୍ କଲେ ବି ଉଠେନି, ରହ ମୁଁ ସୁବିଧା କରୁଛେଁ ବୋଇଲେ, ସୁବିଧା କରିପାରିଲେନି।
ତ ଆପଣଙ୍କର ଜୀବନ ସୁରକ୍ଷା ଲାଗି ଆପଣ
ଆମର ଜୀବନ ସୁରକ୍ଷା ଆମେ ଭାଗି ଯାଇଛୁଁ।
ହଁ। ତ ସେନ ମାଲିକ ଜଣାଲେ, କାଣା କହିଲେ? ସେନ ଟ୍ରିଟମେଣ୍ଟ ଫିଟମେଣ୍ଟ କେନ୍ତା କାଣା?
ମାଲିକକେ ଜଣାଲେ ସେ ସୁଜା ଯୁଡ଼ିଆ ଆସିକରି ଦେଇଦିଏ। ପ୍ରାଇଭେଟ ଡାକ୍ତରକେ ଆଣିଥିଲା, ଲୋକାଲ ଦେଖାଉଥିଲା। ଆଉ ଯେନ୍ ମାନଙ୍କୁ ଚେନ୍ନାଇକେ ନେଲା, ସେ ମୁଁ ଚେନ୍ନାଇକେ ଆରୁ ନି ଫିରୋ, ସେନ କିଆଣ ହଡ଼ପ କରିଦିଏ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।